ସକାଳୁ ସକାଳୁ କାଉ ନରା ବୁଣୁ ବୁଢ଼ୀ ମା ପେଟ କରୁଛି କଟ କଟ, ସେଇଥିପାଇଁ କାଟି ଦଉଛି ଚୋର ଚୋର ବାଇଗଣ। ଦେଖ, ବୁଢ଼ୀମା ଆଜି ସକାଳୁ ସକାଳୁ ବାଇଗଣ ତୁଣ କରିବ ନାଇଁ ବୁଢ଼ୀମା? ସନ୍ତୁଳା। ଭୋକ ତାକୁ ଲାଗିଲାଣି ଜୋରରେ। ସେ ଭୋକ ହେଲେ ନ ସମ୍ଭାଳେ, ଅସମ୍ଭାଳ ଖାଇବା ପାଇଁ। ହେଇଥିପାଇଁ ସେ ତାର ଆଜି ସକାଳୁ ସକାଳୁ ଗୋଟେ କାର୍ଯ୍ୟକ୍ରମ ଲାଗି ପଡ଼ିଛି, କେତେ ଜଲ୍ଦି ସନ୍ତୁଳା କରିବି ବୋଲି। ଦେଖୁନ କେତେ ସ୍ପିଡ, ଇ ଟ୍ରେନ୍ ବି ଯାଇପାରିବନି ଏତେ ସ୍ପିଡରେ, ଯେତେ ସ୍ପିଡରେ ସେ କାଟୁଛି। କୋଚ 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 coach coach coach. ହଉ, ବୁଢ଼ୀ ମା ସେ ତାର ମନ ଆନନ୍ଦରେ କାଟୁଛି। ଦେଖିବା ଆଜି କ'ଣ ତୁଣ ଗୋଟେ କରୁଛି। ଆଉ ଦେଖିବା ତୁ, ଇଏ ହେଉଛି ପତ୍ର ଶାଗ ନାଇଁ ବୁଢ଼ା?
କୁଶୁଳା ଶାଗ।
କୁଶୁଳା ଶାଗ ଆଣା ହେଇଛି, ଲାଲି ଲାଲି ପୁରା ରକ୍ତ ଲେଖା ଦେଖାଯିବ। ପାଣିଟା ଯୋଉ ମସଲା କିଣିକିନା ଆଣା ଲାଗି?
ନାହିଁ, ମୁଁ ଏଇ ଯୋଉ ଆଇଥିଲେ କଞ୍ଚାରୁ।
ଓହୋ, କଞ୍ଚାରୁ ଆଣା ହେଇଛି। ମାନେ ଏଇଠୁ ମାତ୍ର 6-7 କିଲୋମିଟର ହେଠୁ ଯାଇକିନା ଆଣା ହେଇଛି ଖାଲି କୁଶୁଳା ଶାଗ ଖାଇବା ପାଇଁ। ଆମ ଗାଁରେ ମିଳୁନି ଏଇ ଶାଗ। ଆମେ ବହୁତ ପରିଶ୍ରମ କରିକିନା ଆଣା ହେଇଛି ଏତେ ବାଟ ଯାଇକିନି। ହାତୀ ସହ ଲଢ଼େଇ କରିବା ସହ ସମାନ ଆଉ ନାଇଁ। ହଉ, ଆଉ ମୋ ବୁଢ଼ୀ ମା ସେ ତାର କାଟିବା ଶିଖୁଛି। ଦେଖିପାରୁଥିବେ ମୋ ବୁଢ଼ୀମାର ଷ୍ଟାଇଲଟା। ଓ ଓ, ପୁରା କଟିଗଲା। ଆଉ ହଉ, କାଟେ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଅପାକୁ ଭାରି ଭୋକ। ପେଟରେ ଭୋକ, ମୁହଁରେ ଲାଜ ସେ ରଖେ ନାହିଁ। ସେଇଥିପାଇଁ କରିଦଉଛି ରୁଟି। ଏତିକି ଦଳିଛି, ଆଉ ଏପଟେ ପନିପରିବା ସବୁ କାଟାକୁଟି ସରିଛି। ଆଉ ଅପା ଖାଇବ ବୋଲି ସେ ତାର ପୁରା ବିଜି। କହିଲା ଖାଇବି ଆଗ, ତାପରେ ଯାଇ ଯାହା କଥା। ହଁ, ଦେଖିପାରୁଥିବେ ମୋ ବୁଢ଼ୀମା ସକାଳୁ ସକାଳୁ ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ପତର କାଟିଲାନେ। ଆଜି ପତର ଶାଗ ହବ ନାଇଁ ବୁଢ଼ୀମା? ଏଇଟା କି କି ଶାଗ କହିଲୁ? କୁଶୁଳା ଶାଗ, ଲାଲି ଲାଲି। ତାର ପାଣିଟା ପିଇଲେ ବଢିଆ ନା? କୁଶୁଳା ଶାଗର ପାଣିଟା ପିଇଲେ ଭଲ ଲାଗିବନି? ଦେହ ପାଇଁ ଭଲ ନା? ହଉ, କର ଆଉ।
ମେଘଟା ଉଠେଇଲାନି କେଡ଼େ।
ଆଉ ଏପଟେ ଆମର ମ୍ୟାଡ଼ାମଙ୍କର କ'ଣ କ'ଣ ଚାଲିଛି? ମ୍ୟାଡ଼ାମ, କେତେ କାମ କ'ଣ ଚାଲିଲାନି ଦେଖିବା। ରୁଟି ହଉଛି। ଆଉ ମ୍ୟାଡ଼ାମ କରୁଛନ୍ତି ନୂଆ ଷ୍ଟାଇଲରେ ରୁଟି। ଖାଇବ ବୋଲେ ଦଶ ଏଇଟେ ହେଇଟେ ହବ ଖାଲି କୁଟି ନାଇଁ ବୁଢ଼ୀମା? ହଉ, ଆଉ ଦେଖିବାକୁ ଏତିକି ରୁଟି କରିବା ପାଇଁ ତାକୁ ଅଧଘଣ୍ଟା ଘଣ୍ଟେ ଲାଗିଲାନି। ତଥାପି ତାର ମନରେ ଟିକେ ଗର୍ବ ନାହିଁ। ରୁଟି ଏବେ ସେକା ଆରମ୍ଭ ହବ ମୋ ଅପା ଷ୍ଟାଇଲରେ। ଦେଖିବା କେମିତି ସେକୁଛି। ଆରେ ୱା, ରୁଟି ହେଇଗଲା 2 ସେକେଣ୍ଡରେ ନାଇଁ ଅପା? ହଉ, ଆଉ ଅପା ଏନେ ଖାଇବ ଖାଲି, ତା ମନ ଖାଲି ଟାକୁଲୁ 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 ହଉଛି। ଆଉ ହଁ, ମ୍ୟାଡ଼ାମ ଏବେ କରିବେ ସନ୍ତୁଳା। ଦେଖିପାରୁଥିବେ ସନ୍ତୁଳା ପୁରା ସିଝିକିନି ରେଡ଼ି। ଏବେ ଏପଟେ କଡ଼େଇ ବସେଇ ସାରିଲାନି, ଆଉ ମ୍ୟାଡ଼ାମ ଏନେ ଆରମ୍ଭ କରିବେ। ଆଉ ହଁ, ଦେଖିପାରୁଥିବେ ଅପା ସେ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଏବେ ତେଲ ପକେଇଥିଲା, ଆଉ କିଛି ସମୟ ପରେ ରେଡି କରିଦବା। ଆଉ ନାଇଁ ବା? ଓ ବା, କେତେ କଣ କରୁଛୁ? ଆଉ ତୋତେ କଣ ଭୋକ ଲାଗିଲାଣି ନା କଣ? ହଁ, ଅଦା ରସୁଣ ଲଙ୍କା ଛେଚା ଦିଆ ହେଇଛି। ଆଜି ଗୋଟେ ଛୁଙ୍କଟେ ମାରା ହବ। ଆଉ ହଁ, ଜିରା ଫୁଟଣ ଲଙ୍କା ଲଗେଇ ସବୁ ପଡିଗଲା ରେ। ଏବେ ଛୁଙ୍କଟା ମାରା ହବ। ଆଜି ଅପା ଭାରି ଖୁସି, କହିଲା ଏତେ ଦିନ ପରେ ସନ୍ତୁଳା ଖାଇବି, ଟାକୁଲୁ ଟାକୁଲୁ ମୋ ପାଟି ହଉଛି। ଆଉ ମୋ ହଁ, ଜଳୁଛି, ପୁରା ଘୁ ଘୁ ଜଳୁଛି। ଦେଖନ୍ତୁ, ଅଦା ରସୁଣ ପଡ଼ିଗଲା। ଆଉ କିଛି ସମୟ ପରେ ହେଇଯିବ ପୁରା ରେଡି, ଖାଇବା ପାଇଁ ଆସିବ ସମସ୍ତେ ମାଡି। ହଁ, ସନ୍ତୁଳାରେ ପଡ଼ିଗଲା। ଇସି, ଆଜି ପୁରା ରେଡି। ଆଉ ଦେଖିବା ତ ସନ୍ତୁଳାର କେମିତି ଦେଖାଯାଉଛି, ଗଜବ ଦେଖାଯାଉଛି। ହଁ, ସନ୍ତୁଳା ପୁରା ହେଇଗଲା ରେଡି। ଏବେ ତାକୁ ଓହ୍ଲେଇ ଦିଆହବ। ଆଉ ହୁଁ।
ଆଉ ବୁଢ଼ୀ ମା ସେ ତାର କାର୍ଯ୍ୟକ୍ରମରେ ଲାଗିଛି ରସୁଣ ଛଡ଼େଇବାରେ। ଏବେ ଶାଗ ଭଜା କରାହବ। ସେଇଥିପାଇଁ ବୁଢ଼ୀ ମା କହିଲା, ବେଗେ କର, ନହେଲେ ନାହିଁ ମୁଁ ଘର ଛାଡ଼ିକିନି ପଳେଇବି ଏନେ।
ରଖିଟାରେ ଛତେଇଦେଲେ।
କହିଲା, ଇଆଡ଼େ ହୋଟେଲରେ ଖାଇବେ, ମୋର ପଇସା ପ୍ରବଳ, ତମେ ମୋତେ ଜାଣିନ କିଏ। ମୋ ବୁଢ଼ୀ ମାର ପେନସନ୍ ଆଉଛି, ସେଇଥିପାଇଁ ମୋ ବୁଢ଼ୀ ମା କାହାକୁ କିଛି ଖାତିର କରୁନି।
5 ଟଙ୍କା।
କହୁଛି, ମୋର 5 ଟଙ୍କା ପେନସନ୍ ଆଉଛି, ଯା 5 ବର୍ଷ ପାଇଁ ପୁରା ରାଜି ନାଇଁ।
ମାସକୁ 5 ଟଙ୍କା ମୋର ପେନସନ।
ମାସକୁ 5 ଟଙ୍କା, ଯା 5 ଟଙ୍କା ହେଲେ 5 ବର୍ଷ ସରେଇବି ନାଇଁ। ଆଉ ଏରା କ'ଣ ହବ? ମତେ ମାଗିଲେ ଦେବିନି, ମୁଁ କାହାକୁ ଦାଉ ନାଇଁ। ହଉ,